ରସାବଳୀଠାରୁ ବନ୍ଧୁକ ଗୁଳି, ରାଜନୀତିଠାରୁ ନେଇ ହାଇଡ୍ରାମା ଘରୋଇ କଳି ପର୍ଯ୍ୟନ୍ତ ଅନେକ ଘଟଣାରେ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। କେବେ ଯଶ ତ ଆଉ କେବେ ଅପଯଶ ମୁଣ୍ଡାଇବାକୁ ପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ମୁଁ କେନ୍ଦ୍ରାପଡ଼ିଆ ଥିମ୍ ଟ୍ରେଣ୍ଡିଂ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ରାଜନୀତିକୁ ଏକଦା ହାତ ମୁଠାରେ ରଖିଥିଲେ କେନ୍ଦ୍ରାପଡ଼ା ମାଟିର ପୁଅ ବିଜୟ ମହାପାତ୍ର। ବିଜୁ ଜନତା ଦଳ ଗଢ଼ିବାରେ ବି ତାଙ୍କର ଥିଲା ପ୍ରମୁଖ ଭୂମିକା। କିନ୍ତୁ 2000 ମସିହାରେ ନବୀନ ପଟ୍ଟନାୟକ ତାଙ୍କର ଚେର କାଟିଦେବା ପରେ ବିଜୟ ଆଉ ରାଜନୀତିରେ ସଫଳ ହୋଇପାରି ନାହାନ୍ତି। ଯେଉଁ କେନ୍ଦ୍ରାପଡ଼ା ମାଟି ବିଜୟଙ୍କ ମୁଣ୍ଡରେ ଚାରି ଚାରି ଥର ଲଗାତାର ବିଜୟର ଟୀକା ପିନ୍ଧାଇଥିଲା, ଆଜି ସେଇ କେନ୍ଦ୍ରାପଡ଼ା ମାଟି ବିଜୟଙ୍କୁ ଚାରି ଚାରି ଥର ପରାଜୟର ସ୍ୱାଦ ମଧ୍ୟ ଚଖାଇ ସାରିଲାଣି। ରାଜନୀତି ଇତିହାସରେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବାହାର ଜିଲ୍ଲାର ନେତା ପ୍ରତିନିଧିତ୍ୱ କରିନଥିବା ବେଳେ 2019ରେ ଶଶିଭୂଷଣଙ୍କୁ ସୁଯୋଗ ଦେଇ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏକଦା କେନ୍ଦ୍ରାପଡ଼ାର ଜନପ୍ରିୟ ନେତା ଥିଲେ ବୈଜୟନ୍ତ ପଣ୍ଡା। ବିଧାୟକମାନଙ୍କ ଅପେକ୍ଷା ଗ୍ରାଉଣ୍ଡ ଲେବୁଲରେ ବୈଜୟନ୍ତଙ୍କର ଢେର ଖାତିର ଥିଲା। ବନ୍ୟା ହେଉ କି ବାତ୍ୟା, ଘର ପୋଡ଼ି ହେଉ କି ସଡ଼କ ଦୁର୍ଘଟଣା, ସବୁବେଳେ କେନ୍ଦ୍ରାପଡ଼ା ଆକାଶରେ ଘୁରି ବୁଲୁଥିଲା ବୈଜୟନ୍ତଙ୍କ ହେଲିକପ୍ଟର। ଏମିତିକି କୁହାଯାଉଥିଲା, ବିଜୁ ପଟ୍ଟନାୟକଙ୍କ ପରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ବେଶ ଲୋକପ୍ରିୟ ନେତା। ହେଲେ 2019ରେ ଜୟ ପଣ୍ଡାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦେଇଥିଲେ କେନ୍ଦ୍ରାପଡ଼ାବାସୀ। ନବାଗତ ଅନୁଭବକୁ ଜିତାଇ ବୈଜୟନ୍ତଙ୍କୁ ବାଏ ବାଏ କରିଥିଲେ। ଖାଲି ରାଜନୈତିକ ସ୍ତରରେ ନୁହେଁ, ରାଜ୍ୟ ରାଜନୀତିକୁ ଚର୍ଚ୍ଚାରେ ରଖୁଥିବା ଅନେକ ଖବର ଏହି କେନ୍ଦ୍ରାପଡ଼ାରୁ ହିଁ ଘଟୁଛି। ଏକଦା କେନ୍ଦ୍ରାପଡ଼ାର ସାରଥୀ ବାବା ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିଲେ, ଯାହାଙ୍କୁ ନେଇ ପ୍ରଶାସନଠାରୁ ପ୍ରଶାସକ, ରାଜନୀତିଠାରୁ ରାଜନେତା ସମସ୍ତେ ହୋଇ ଉଠିଥିଲେ ଥରହର। ଯେଉଁ ନିଶା ମହାରଣାଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସେ ମଧ୍ୟ ଏହି କେନ୍ଦ୍ରାପଡ଼ା ମାଟିର। ଏବେ ଜଗଦୀଶ ନାୟକଙ୍କୁ ନେଇ ହେଉଛି ଜୋରଦାର ଚର୍ଚ୍ଚା, ଯାହାଙ୍କ ପାଖରୁ ବିଡ଼ା ବିଡ଼ା ନୋଟ ମିଳିଛି, ସିଏ ମଧ୍ୟ ଏହି କେନ୍ଦ୍ରାପଡ଼ା ମାଟିର। ତେବେ ଏତିକିରେ କଥା ସରିନାହିଁ। ସାରା ରାଜ୍ୟରେ ଆଜି ବଡ଼ ଅନୁଷ୍ଠାନ ରୂପେ ମୁଣ୍ଡ ଟେକିଛି ସୋଆ ବିଶ୍ୱବିଦ୍ୟାଳୟ ଓ ସମ୍ ହସ୍ପିଟାଲ। ଏହାର ମାଲିକ ମନୋଜ ନାୟକ ମଧ୍ୟ ଏହି କେନ୍ଦ୍ରାପଡ଼ା ମାଟିର ପୁଅ। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା ମାଟି, ଯାହାକି ଦିନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ମାନ ରଖିଥିଲା। ଏକକାଳୀନ ପାଞ୍ଚ ପାଞ୍ଚଟି ସ୍ଥାନରୁ ହାରି ବିଜୁବାବୁ ବିବ୍ରତ ହୋଇପଡ଼ିଥିଲେ। ସାରା ଓଡ଼ିଶା ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଏହି କେନ୍ଦ୍ରାପଡ଼ା ମାଟି ତାଙ୍କୁ ରାହା ଦେଖାଇଥିଲା। ରାଜନଗରରୁ ପ୍ରହ୍ଲାଦ ମଲ୍ଲିକ ଇସ୍ତଫା ଦେଇ ବିଜୁବାବୁଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥିଲେ। ସେହି ଆସନରୁ ଜିତି ପୁଣି ବିଜୁବାବୁ ରାଜନୀତିର ଶିଖରରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାର ରସାବଳୀ ମଧ୍ୟ ବେଶ ପ୍ରସିଦ୍ଧ। ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ପ୍ରସାଦ ଭାବେ ବ୍ୟବହାର ହେଉଥିବା କେନ୍ଦ୍ରାପଡ଼ାର ରସାବଳୀ ବିଶ୍ୱ ପ୍ରସିଦ୍ଧ। ସଙ୍ଗୀତ ସମ୍ରାଟ ସ୍ୱର୍ଗତ ଅକ୍ଷୟ ମହାନ୍ତି ଓ ଭିକାରୀ ବଳଙ୍କୁ ନେଇ ମଧ୍ୟ କେନ୍ଦ୍ରାପଡ଼ା ଗର୍ବ କରେ। ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତିଙ୍କ କଥା କୁହନ୍ତୁ କି ବର୍ଷିୟାନ ଆକ୍ଟର ମୀନକେତନ, ସେମାନେ ବି କେନ୍ଦ୍ରାପଡ଼ା ମାଟି ପାଇଁ ଗୌରବ ଆଣିଛନ୍ତି। ଅନ୍ୟପଟେ କ୍ରାଇମ୍ ସିଣ୍ଡିକେଟକୁ ନେଇ ମଧ୍ୟ କେନ୍ଦ୍ରାପଡ଼ା ଚର୍ଚ୍ଚାରେ ରହିଥାଏ। ହାର୍ଡକୋର କ୍ରିମିନାଲ ଟିଟୋ ହେଉ ବା ସୁଲେମାନ ଅବା ହାଇଦର, କେନ୍ଦ୍ରାପଡ଼ା ମାଟିରୁ ହିଁ ସେମାନଙ୍କ ଅପରାଧିକ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ାକୁ ନେଇ ଅନେକ କଥା ରହିଥିଲେ ବି ଏତିକିରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ନେଇ ଏମିତି ନୂଆ ନୂଆ ଅପଡେଟ୍ ଆମେ ପହଞ୍ଚାଇବୁ ଆପଣଙ୍କ ନିକଟରେ। କେନ୍ଦ୍ରାପଡ଼ାରୁ ଉତ୍କଳ କିଶୋରୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।